ସ୍ୱାମୀଙ୍କ ମୃତ୍ୟୁ ପରେ ହାର ମାନିନଥିଲେ ପ୍ରିୟଙ୍କା। ପିଲାମାନଙ୍କ ପ୍ରତିପୋଷଣ ପାଇଁ ଧରିଲେ ଷ୍ଟେରିଂ। ୟୁପିର ପ୍ରଥମ ସରକାରୀ ବସ୍ ଡ୍ରାଇଭର ହେଲେ ପ୍ରିୟଙ୍କା ଶର୍ମା। ୟୁପି ରୋଡୱେ ବସ୍ ଉତ୍ତରପ୍ରଦେଶ ପରିବହନ ବିଭାଗରେ ପ୍ରଥମ ମହିଳା ବସ୍ ଡ୍ରାଇଭର ହୋଇଛନ୍ତି। ୟୁପି ପରିବହନ ବିଭାଗ 26 ଜଣ ନୂତନ ଡ୍ରାଇଭର ନିଯୁକ୍ତ କରିଛି। ସେଥିମଧ୍ୟରୁ ମହିଳା ବସ୍ ଡ୍ରାଇଭର ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ପ୍ରିୟଙ୍କା ଶର୍ମା। ପ୍ରକୃତରେ ପ୍ରିୟଙ୍କା ଶର୍ମା ଉତ୍ତରପ୍ରଦେଶ ସଡ଼କ ପରିବହନ ନିଗମର ପ୍ରଥମ ମହିଳା ସରକାରୀ ବସ୍ ଡ୍ରାଇଭର ହୋଇଛନ୍ତି। ଏଠାରେ ପହଞ୍ଚିବା ପାଇଁ ପ୍ରିୟଙ୍କାଙ୍କ କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ପ୍ରିୟଙ୍କାଙ୍କ ଦୁଇଟି ସନ୍ତାନ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ଅଧିକ ମଦ୍ୟପାନ କରିବାର ଅଭ୍ୟାସ ତାଙ୍କ ଜୀବନ ନେଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପିଲାଙ୍କୁ ପାଳିବା ଦାୟିତ୍ୱ ପ୍ରିୟଙ୍କାଙ୍କୁ ଘରୁ ବାହାରକୁ ଯିବାକୁ ବାଧ୍ୟ କରିଥିଲା। ସେ କହିଛନ୍ତି ଯେ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ପିଲାମାନଙ୍କୁ ପାଳନ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ସେମାନଙ୍କ ପ୍ରତିପୋଷଣ ପାଇଁ ମୁଁ ଦିଲ୍ଲୀରେ ପହଞ୍ଚିଲି। ଏକ କାରଖାନାରେ ସହାୟକ ଭାବରେ ଚାକିରି ପାଇଥିଲେ। କାରଖାନାରେ କାମ କରୁଥିବା ବେଳେ ସେ ଡ୍ରାଇଭିଂ ପାଠ୍ୟକ୍ରମରେ ଆଡମିସନ ନେଇଥିଲେ। ଡ୍ରାଇଭିଂ ପାଠ୍ୟକ୍ରମ କରିବା ପରେ ପ୍ରିୟଙ୍କା ଦିଲ୍ଲୀରୁ ମୁମ୍ବାଇ ଆସିଥିଲେ। ଏଠାକୁ ଆସିବା ପରେ ସେ ଅନେକ ରାଜ୍ୟ ଭ୍ରମଣ କରିଥିଲେ। ଏହି ସମୟରେ ସେ ଆସାମ ଏବଂ ବଙ୍ଗଳା ରାଜ୍ୟ ମଧ୍ୟ ଯାଇଥିଲେ। ସେ ଏଠାରେ ମଧ୍ୟ କାମ କରିଥିଲେ।
सर, हमारे पति की दोनों किडनी फेल हो गया था। हमारी मजबूरी सर आ गई। हमारे पे दो बच्चे थे, जिम्मेवारी मेरे ऊपर आ गई। हमें घर मकान कुछ था नहीं, तो फिर हम 2016 में सर ट्रक में गए, संजय गांधी ट्रांसपोर्ट। वहाँ हमें इंद्रजीत चड्ढा चड्ढा साहब ने अपने कंपनी में चालक के, पहले तो हेल्पर के रूप में वो रखा, फिर उन्हीं के कंपनी में हम गाड़ी चलाना सीखे। तो दिल्ली से बॉम्बे चले, इधर दिल्ली से तिनसुकिया, गुवाहाटी, आसाम सब चले, बंगाल भी चले।
ପ୍ରିୟଙ୍କା କହିଛନ୍ତି ଯେ 2020ରେ ମୁଁ ଜାଣିଥିଲି ଯେ ଉତ୍ତରପ୍ରଦେଶରେ ମହିଳା ବସ୍ ଡ୍ରାଇଭରଙ୍କ ପାଇଁ ଏକ ଖାଲି ସ୍ଥାନ ଅଛି। ଯେତେବେଳେ ସେ ଫର୍ମ ପୂରଣ କରିଥିଲେ, ଏହାପରେ ସେ ମେ ମାସରେ ଟ୍ରେନିଂ ପାସ୍ କରିଥିଲେ। ସେପ୍ଟେମ୍ବରରେ ଏହି ପୋଷ୍ଟିଂ ପାଇଥିଲେ। ଯଦିଓ ପ୍ରିୟଙ୍କାଙ୍କ ସ୍ୱଳ୍ପ ବେତନକୁ ନେଇ କିଛି ନିରାଶ ପ୍ରକାଶ କରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଆମକୁ ଭଲ ସମର୍ଥନ ମିଳୁଛି ବୋଲି କହିଛନ୍ତି।
फिर 2020 में योगी जी ने और मोदी जी ने महिला चालक की वैकेंसी निकाला था, तो हमें पता लगी। फिर हम सर फॉर्म भर दिए। फॉर्म भरे तो कानपुर के प्रधानाचार्य जी ने हमें 2022 में भर्ती लिया। फिर वहाँ से हम सर ट्रेनिंग करके मई में 15 मई को पास हो गए, तो सितंबर में हमें 1 सितंबर को ज्वाइनिंग कौशाम्बी मिली। फिर हमारे सर यहीं आज हम रोडवेज में ट्रेनिंग पे हैं। हमारे एम साहब भी, फोरमैन जी भी बहुत अभी भी मदद करते हैं, क्योंकि तनख्वाह तो सर हमें कम मिलती है, पर एआरएम साहब और फोरमैन जी हमें हर एक चीज़ से मदद देते हैं, क्योंकि मैं विधवा हूँ, हमारे दो बच्चे हॉस्टल में पढ़ते हैं, तो हमें ये सर दोनों मदद देते हैं बहुत।
ନିଜେ ବସ୍ ଚଳାଇ ପରିବାର ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ମହିଳା ଡ୍ରାଇଭରମାନଙ୍କୁ ନିଜ ପାଦରେ ଠିଆ ହେବାର ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।